ସବୁ ସରିଯାଇଛି, ସବୁ ନଟ୍ ବୋଲ୍ଟ ଟାଇଟ୍ ହେଇକି ଅଛି, ଖାଲି ଗାଡ଼ି ଷ୍ଟାର୍ଟ ହେବ, ଚାଲିବ। ପ୍ରଥମେ ନବୀନ ପଟ୍ଟନାୟକ, ପାଣ୍ଡିଆନ, କ'ଣ ପାଇଁ ତମେ ସାମ୍ବାଦିକମାନଙ୍କ ପ୍ରତି ଏତେ ଅବହେଳା? 17ଟା ଷ୍ଟେଟ୍ରେ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଇଛି, 2ଟା ଷ୍ଟେଟ୍ରେ ପ୍ରୋଟେକ୍ସନ୍ ଦିଆଯାଇଛି, କଡ଼ାକଡ଼ି ଆଇନ ସୁରକ୍ଷା ଦିଆଯାଇଛି, ମହାରାଷ୍ଟ୍ର, ଛତିଶଗଡ଼। କ'ଣ ପାଇଁ ତମେ ଓଡ଼ିଶାର ପେନସନ୍ ବ୍ୟବସ୍ଥା କରିନ? ତମେ ଖଟିଖିଆ ମୂଲିଆ, ଛାତ୍ର, ଯୁବକ, ବ୍ୟବସାୟୀ, ଚାକିରିଆ ସମସ୍ତଙ୍କୁ ବଢ଼େଇ ଦେଲ, ସମସ୍ତଙ୍କୁ ସୁବିଧା ଦେଲ। ରହ ରହ ଦିନ ରାତି ଏମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ବନ୍ୟାରେ, ବାତ୍ୟାରେ, ଘର ପଡ଼ିରେ, ଖରାରେ, କାକରରେ, ଶୀତରେ ରହ ରହ ଯାଇ ତଥ୍ୟ ସଂଗ୍ରହ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆପଣ ଡେଭଲପମେଣ୍ଟ କରାଉଛ, ଅସୁବିଧାକୁ ସମାଧାନ କରୁଛ, ଲୋକଙ୍କର ଅସୁବିଧାକୁ ସମାଧାନ କରୁଛ, ଅଥଚ ସେମାନଙ୍କ ପାଇଁ କିଛି ନାହିଁ। ତମ ଲାଷ୍ଟ କ୍ୟାବିନେଟ୍ ସରିଗଲା, ମୁଁ ଭାବିଥିଲି କାଲି ହବ। ସାମ୍ବାଦିକମାନଙ୍କ ପ୍ରତି ଏତେ ଅବହେଳା। 17ଟା ରାଜ୍ୟ ପେନସନ୍ ବ୍ୟବସ୍ଥା କରିଛି ସାମ୍ବାଦିକମାନଙ୍କର, 2ଟା ରାଜ୍ୟ ଆଇନ ପ୍ରୋଟେକ୍ସନ୍ ଦେଇଛି, ମହାରାଷ୍ଟ୍ର ଏବଂ ଛତିଶଗଡ଼। କ'ଣ ପାଇଁ ଏମାନଙ୍କୁ ଏତେ ଅବହେଳା କରାହେଇଛି? ଯଦି କଂଗ୍ରେସ ଆସେ, ପ୍ରଥମେ ଆଗ ପେନସନ୍ ବ୍ୟବସ୍ଥା କରାଯିବ। ମୁଁ ଯଦିଓ ହକ୍ ନୁହଁ କହିବା ପାଇଁ, ମୋ ସଭାପତି ଯେ ଆମର ମୁଖ୍ୟମନ୍ତ୍ରୀ ହେବେ, ଯେଉଁମାନେ ମନ୍ତ୍ରୀ ହେବେ, ମୁଁ ଘୋର ଡିମାଣ୍ଡ କରିବି, ଆଗ ସାମ୍ବାଦିକମାନଙ୍କର ପେନସନ୍ ବ୍ୟବସ୍ଥା କର ଏବଂ ତାଙ୍କୁ ଆଇନ ପ୍ରୋଟେକ୍ସନ୍ ଦିଅ, ଯେମିତି ମହାରାଷ୍ଟ୍ରରେ, ଛତିଶଗଡ଼ରେ ଦିଆଯାଇଛି। ଥାର୍ଡ, ସଚିବାଳୟ ମହତାବ ଯେଉଁ କୋଠରୀ ଦେଇଥିଲେ ରିପୋର୍ଟିଂ କରିବା ପାଇଁ ଆଲାଉ କର। ଫୋର୍ଥ, ବିଧାନସଭା ସବୁ ବିଧାୟକମାନଙ୍କୁ ଆଲାଉ କର ରିପୋର୍ଟିଂ କରିବା ପାଇଁ। ଫିଫ୍ଥ, ସେମାନଙ୍କୁ କ୍ୱାର୍ଟର ଦିଅ, ସେମାନେ କ୍ୱାର୍ଟର ପାଇକିରି ରିପୋର୍ଟିଂ କରିବା ପାଇଁ ସୁବିଧା ହେବ। କଂଗ୍ରେସ ପୁରା, ମୁଁ ଧନ୍ୟବାଦ ଦେବି ଶରତ ପଟ୍ଟନାୟକକୁ, ଧନ୍ୟବାଦ ଦେବି ଅଜୟ କୁମାରକୁ, ଧନ୍ୟବାଦ ଦେବି ଖଗଡ଼େଙ୍କୁ, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି। ନଭେମ୍ବର 15 ତାରିଖରୁ ଆମେ ଘର ଘର ଯାଇ ସଂଗଠନ ସୁଦୃଢ଼ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ ସବୁ ମିଶି ପ୍ରତି ବୁଥକୁ ଯାଉଛୁ, ପ୍ରତି ନିର୍ବାଚନ ମଣ୍ଡଳୀକି ଯାଉଛୁ। ଆମେ ଆମର ଡିମାଣ୍ଡ କରିଛୁ 80 ଭାଗ ଯୁବକ ଯୁବତୀଙ୍କୁ ଏଥର କଂଗ୍ରେସ ଦଳରୁ ଟିକେଟ୍ ଦିଅ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କୁ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ମୁଁ ତାଙ୍କୁ ହାତ ଯୋଡ଼ୁଛି, ଅବାହିତ ନେଇଯାଅ, ଯୁବକ ଯୁବତୀଙ୍କୁ ଛାଡ଼ିଦିଅ, ଏ ରାଜ୍ୟର ବିକାଶ କରନ୍ତୁ ସେମାନେ, ଦେଶର ବିକାଶ କରନ୍ତୁ।
ଟିକେଟ୍ ତ ଆପଣଙ୍କର ଫାଇନାଲ ହେଇପାରୁନି।
ଟିକେଟ୍ ଆମର ରେଡ଼ି ହେଇକି ରହିଛି। ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପିର ଟିକେଟ୍ ଘୋଷଣା ନ ହେଇଛି, ଆମେ କରିବୁନି।
ଆପଣ ଅପେକ୍ଷା କରୁଛନ୍ତି?
ଆମେ ଅପେକ୍ଷା କରୁଛୁ କିଏ କୋଉଠି ଲଢ଼ିବ। ହଁ, ମେଣ୍ଟକୁ ଆମେ ଅପେକ୍ଷା କରୁଛୁ। ତାଙ୍କ କ୍ୟାଣ୍ଡିଡେଟ୍ ସରିଲା ପରେ ଆମେ ଦେବୁ। ଆମେ ସେ ଚେଙ୍ଗ ଦେଇଥିଲେ ଆମେ ହାବେଳି ଦେବୁ। ଢୋ ଢାଇ ଯେମିତି ଫୁଟିବ, ସରକାରଟା ଯେମିତି ଜମିକିରି ହେବ। 2024 କଂଗ୍ରେସ କମିଂ। ମହିଳା ଯାହା ଆକୃଷ୍ଟ ହେଇକି ଆମ ପଛରେ ଗୋଡ଼େଇଲେଣି ଭୋଟ ଦେବା ପାଇଁ, ଯୁବକମାନେ ଯେଉଁ ଭଳିଆ ଛିନଛତ୍ର ହେଇ ଆଇଲେଣି, ଶରତ ପଟ୍ଟନାୟକ ମହାଶୂନ୍ୟରେ ଭାଗ୍ୟବାନ। ମୁଁ ଭାବୁଛି ଯଦି କୋଆଲିସନ୍ ହେଇଗଲା, 100ରୁ ଉର୍ଦ୍ଧ୍ୱ MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ଏବଂ 14ରୁ 17 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ଜଟଣୀ ସିଟ୍ କାହା ଖାତାକୁ ଯିବ?
ଜଟଣୀ କଂଗ୍ରେସ, ଜଟଣୀ ଆମ ଖୋର୍ଦ୍ଧା ଜିଲ୍ଲାରେ ମୁଁ ଏକୁଟିଆ MLA ଥିଲି, ଏଥର 4 MLA ଆସିବେ।
ଆପଣଙ୍କ ପୁଅ ତ ଲଢ଼ିବେନି କଂଗ୍ରେସ।
ହଁ, ସେଇ କିଏ କହିବ ଟିକେଟ୍ ଆଗ ବାହାରୁ। ମୁଁ ଯଦି ଆଗୁଆ ଏଇନା ଘୋଷଣା କରିଦେବି କେଉଁ ଦଳ ଟିକେଟ୍ ନଦେବେ, ମୋ ପୁଅ ଅପଦସ୍ଥ ହେବ। ମନକୁ ଲିଷ୍ଟରେ ବାହାରିବ, ଦେଖିବେ ଆପଣ, ଅପେକ୍ଷା କରନ୍ତୁ।